ଏଣିକି ଶ୍ରୀମନ୍ଦିରକୁ ଅନଲାଇନରେ ଦାନ କରିପାରିବେ ଭକ୍ତ। ସମର୍ପଣ ଆପ୍ ରେ ଇ-ହୁଣ୍ଡିର ବ୍ୟବସ୍ଥା ହୋଇଛି। ଚଳିତ ମାସରୁ ଏହା କାର୍ଯ୍ୟକାରୀ ହେବ। ପୁରୀ ନଆସି ବି ବିଶ୍ୱର ଯେକୌଣସି ସ୍ଥାନରୁ ଶ୍ରୀମନ୍ଦିର ହୁଣ୍ଡିକୁ ଅନଲାଇନ୍ ମାଧ୍ୟମରେ ଦାନ ଅର୍ଥ ଆସିପାରିବ। କେବଳ ଏତିକି ନୁହେଁ, ଦାନ ଅର୍ଥରାଶି ପାଇଁ ଆୟକର ଛାଡ଼ ବ୍ୟବସ୍ଥା ରହିବ ଏବଂ ଦାନ ସୂତ୍ରରେ ଆସିବାକୁ ଥିବା ଅର୍ଥ କେବଳ ଶ୍ରୀମନ୍ଦିର ବିକାଶ ଦିଗରେ ଖର୍ଚ୍ଚ ହେବ। ଏ ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏ ବ୍ୟବସ୍ଥାରୁ ସାଇବର ଅପରାଧୀ ଯେଭଳି ଫାଇଦା ଉଠାଇ ନ ପାରିବେ, ତା ଉପରେ ବିହିତ ପଦକ୍ଷେପ ନିଆଯିବ ବୋଲି ଆଇନମନ୍ତ୍ରୀ କହିଛନ୍ତି। ସେପଟେ ଲାଗୁ ହେବ ୟୁନିଫର୍ମ ସେଟଲମେଣ୍ଟ ପଲିସି। ଜଗନ୍ନାଥଙ୍କର ଜମି ଦଖଲରେ ଥିବା ବ୍ୟକ୍ତିଙ୍କ ସହିତ ସେଟଲମେଣ୍ଟ କରାଯିବ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ମାଲିକାନା ପ୍ରଦାନ କରାଯିବ। ଏଥିପାଇଁ ଜମି ଦଖଲରେ ଥିବା ଲୋକଙ୍କଠାରୁ ସରକାରୀ ଭାବରେ କିଛି ପାଉଣା ଆଦାୟ କରାଯିବ, ଯାହା ଶ୍ରୀଜଗନ୍ନାଥଙ୍କର ଖାତାକୁ ଯିବ। ଆସନ୍ତା କ୍ୟାବିନେଟ୍ରେ ଏନେଇ ଆଲୋଚନା କରାଯିବ ବୋଲି କହିଛନ୍ତି ଆଇନମନ୍ତ୍ରୀ।
କୌଣସି ବି ଲୋକ ଡିଜିଟାଲି ସମଗ୍ର ବିଶ୍ୱର ଯେକୌଣସି ଜାଗାରୁ ସେ ଫରେନ୍ କରେନ୍ସିରେ ହଉ, ଇଣ୍ଡିଆନ୍ କରେନ୍ସିରେ ହଉ, ଦାନ ରାଶିକୁ ସେଥିରେ ଟ୍ରାନ୍ସଫର କରିପାରିବେ। ସେ ତାର ଆଜି ଯୋଉ ସେ ଇ-ହୁଣ୍ଡିର ଯୋଉ ଆପ୍ଲିକେସନ ଅଛି ସମର୍ପଣ ଆପ୍, ସେ ସମର୍ପଣ ଆପ୍ର ଶେଷ ପର୍ଯ୍ୟାୟ ଆଜି ଆମେ ତାକୁ ଚୂଡ଼ାନ୍ତ କଲୁ। ଯେଉଁମାନେ ବିଭିନ୍ନ ଜାଗାରେ ରହିଛନ୍ତି ଠାକୁରଙ୍କ ଜାଗାରେ, ସେ ଜାଗା ଗୁଡ଼ିକ ସେଟଲମେଣ୍ଟ କରିବାକୁ ଗୋଟେ ସୁବିଧାଜନକ ପଲିସି ତାକୁ ସ୍ୱୟଂ ସମ୍ପୂର୍ଣ୍ଣ ରୂପରେ ଆଜି ଶେଷ ପର୍ଯ୍ୟାୟରେ ଆମର ଆଲୋଚନା ସରିଲା ଏବଂ ଆମେ ଆଶା କରୁଛୁ ଆସନ୍ତା କ୍ୟାବିନେଟରେ ତାକୁ ଆଣିବୁ।
Dreams University for best academy and placement. Padmini Care Hospital for best healthcare.